ବିଦ୍ୟାଳୟରେ ଅସାମାଜିକ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ଗିରଫକୁ ନେଇ ସାମ୍ବାଦିକ ସମ୍ମିଳନୀ। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସୂଚନା ମୁତାବକ, ତରଭା ବ୍ଲକ ଅଧୀନସ୍ଥ କମସରା ସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦୁଇ ଜଣ ଯୁବକ ବିଦ୍ୟାଳୟ ପରିସରରେ ଶିକ୍ଷକଙ୍କୁ ବାଡ଼ାଇବା ଘଟଣା ନେଇ ତରଭା ଥାନାରେ ଏତଲା ହୋଇଥିଲା। ଆଶିଷ ବିଭାର, ଅମିୟ ଭୂଷଣ ନାଗ ବିଦ୍ୟାଳୟରେ ପ୍ରବେଶ କରି ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଶିକ୍ଷକଙ୍କୁ ଗାଳିଗୁଲଜ କରିବା ସହିତ ଶିକ୍ଷକ ଗୌରୀଶଙ୍କର ସାହୁ, ଶିକ୍ଷକ ସତ୍ୟବ୍ରତ ବେହୁରାଙ୍କୁ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ। ତରଭା ଥାନାରେ ଶିକ୍ଷକମାନେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରି ତରଭା ପୋଲିସ ଛାନଭିନ ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ଶିକ୍ଷକମାନେ ଅଡ଼ି ବସିଥିବା ବେଳେ ଗିରଫ ନ କଲେ ଶିକ୍ଷାଦାନ ଦେବେ ନାହିଁ କହି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଉକ୍ତ ବିଷୟକୁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗମ୍ଭୀରତାର ସହ ନେଇ ଜଣେ ଦୋଷୀକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଆଉ ଜଣେ ଫେରାର ଥିବା କଥା ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ନାୟକ। ଜିଲ୍ଲା ପୋଲିସ ତତ୍ପର ଅଛି ଓ କୌଣସି ଅସୁବିଧା ହେବ ନାହିଁ, ଶିକ୍ଷକମାନେ ଶିକ୍ଷାଦାନ କରନ୍ତୁ କହି ଗଣମାଧ୍ୟମ ଜରିଆରେ ଅନୁରୋଧ ରଖିଛନ୍ତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାୟକ।
ଗତ ବୁଧବାର 4/2/2026 ଦିନ ଆମର ଯେଉଁ ଅଛି କମସାରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭିତରେ ଦୁଇ ଜଣ ଲୋକାଲ ଯୁବକ ପଶି କିଛି ବିଶୃଙ୍ଖଳା କରିଥିଲେ। ଜଣେ ଟିଚରଙ୍କୁ ବି ଆସଲ୍ଟ କରିଥିଲେ। ଏ ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେଥିରେ ବର୍ତ୍ତମାନ ଜଣେ ଲୋକ, ମାନେ ଜଣେ ଆକ୍ୟୁଜ୍ ଯିଏ ଅଛି, ଅମିୟ ଭୂଷଣ ନାଗ ଆଲିଆସ୍ କାହ୍ନା ବୋଲି, ସେ କମସରାର, ତାକୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍ ଯିଏ ଆଶିଷ ବିଭାର ବୋଲି ଅଛି, ସେ ବର୍ତ୍ତମାନ କୁଆଡ଼େ ଆବସ୍କଣ୍ଡ କରାଯାଇଛି, but police raid is continue ତାକୁ ଯେମିତି ହେଲେ ଆପ୍ରିହେଣ୍ଡ କରିବା ପାଇଁ। ଆଉ ଏଥିରେ ଆମେ ସ୍କୁଲ ଅଥରିଟିଙ୍କୁ ଆସ୍ୟୋର କରୁଛୁ ଯେ କୌଣସି ଭୟ କରିବାର କୌଣସି କାରଣ ନାହିଁ। ଆଉ ସେଠି ପୋଲିସ ବି କିଛି ଦିନ ପାଇଁ ମୁତୟନ କରାଯାଉଛି, ଯଦି କୌଣସି ପ୍ରକାର ସିଚୁଏସନ୍ ଆସେ ତାକୁ ତୁରନ୍ତ ପ୍ରତିହତ କରିବା ପାଇଁ। ଆଉ ଏକ ସ୍କୁଲ ଅଥରିଟିମାନଙ୍କୁ ଆମେ ଆଉଥରେ ପୁଣି ଆସ୍ୟୋର କରୁଛୁ ଯେ ସେମାନେ ସ୍କୁଲରେ ଯେମିତି ରୀତିମତ ପାଠ ପଢ଼ାପଢ଼ି କରିବାର ଅଛି କରନ୍ତୁ, ଆଉ ପିଲାମାନଙ୍କୁ ଏଥିରେ କିମ୍ବା ଟିଚରମାନେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।